ଜୋର ଧରୁଛି ଅତାବିରା ଏନ୍ଏସି ନିର୍ବାଚନ ପ୍ରଚାର। ମଇଦାନରେ ଅଧ୍ୟକ୍ଷ ପଦ ପାଇଁ ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ସମେତ ଜଣେ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି। 12ଟି ୱାର୍ଡ ପାଇଁ 39 ଜଣ କାଉନସିଲ ପ୍ରାର୍ଥୀ ରଣାଙ୍ଗନରେ ନିଜର ଭାଗ୍ୟ ପରୀକ୍ଷା ହେବ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀଙ୍କ ସମେତ ବିଭିନ୍ନ ଦଳ ନେତା ନିର୍ବାଚନୀ ପ୍ରଚାରକୁ ଜୋରଦାର କରିଛନ୍ତି। ଆସନ୍ତା ଏପ୍ରିଲ 3 ତାରିଖରେ ହେବ ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ନିର୍ବାଚନ। ତେବେ ୱାର୍ଡ ନମ୍ବର 3 ଭାଲୁପାଲିଠାରେ କିଭଳି ରହିଛି ନିର୍ବାଚନୀ ମାହୋଲ, ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ।
ଆସନ୍ତା ଏପ୍ରିଲ 3 ତାରିଖରେ ହେବ ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ନିର୍ବାଚନ ହେବ। ଜୋରଦାର ହେଲାଣି ପ୍ରଚାର। ଆପଣ ଦେଖିପାରୁଥିବେ ଭାଲୁପାଲି 3 ନମ୍ବର ୱାର୍ଡର ଦୃଶ୍ୟ। ଖାସ କରି ମହିଳାମାନେ ବିଜୁ ଜନତା ଦଳର ପ୍ରାର୍ଥୀ, ଚେୟାରମ୍ୟାନ୍ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ଆପଣ ଦେଖିପାରୁଥିବେ ସେହି ତାଜା ଦୃଶ୍ୟ। ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଯେଉଁ 12 ଗୋଟି ପ୍ରାର୍ଥୀ ଏବଂ ଯେଉଁ ଅଧ୍ୟକ୍ଷ ପ୍ରାର୍ଥୀଙ୍କ ପାଇଁ ସେ ପ୍ରଚାର କରୁଛନ୍ତି, ଆମେ ସିଧାସଳଖ ପଚାରି ବୁଝିବା। ତ ମ୍ୟାଡ଼ାମ୍, କ'ଣ କହିବେ ଆପଣ? ଯେଉଁଭଳି ଭାବରେ ଆଉ କିଛି ଦିନ ମାତ୍ର ରହିଲା ନିର୍ବାଚନ ପାଇଁ, କ'ଣ କହିବେ ଆପଣ? କ'ଣ ବାର୍ତ୍ତା ଦେଉଛନ୍ତି ଲୋକମାନଙ୍କ ପାଖକୁ ଯାଇ?
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ରହିଛି। ଅତାବିରା ଏନ୍ଏସିରେ କରୋନା ମହାମାରୀ ସତ୍ତ୍ୱେ ବିଗତ ଦିନରେ ଯାହା ଯାହା ଲୋକଙ୍କର ଡିମାଣ୍ଡ ଥିଲା, ପ୍ରତ୍ୟେକ କାମ ଆମେ କରିଛୁ। ସମସ୍ତଙ୍କ ଘରକୁ ପିଇବା ପାଣି, ବିଶୁଦ୍ଧ ପାନୀୟ ଜଳ ଦେଇପାରିଛୁ। ଜାଗା ମିଶନରେ 1600 ଲୋକଙ୍କୁ ଦିଆହେଇଛି ପଟ୍ଟା ଏବଂ ଘର ଦିଆହେଇଛି ଏବଂ ଅନେକ ଲୋକଙ୍କର ବର୍ତ୍ତମାନ ପ୍ରୋସେସିଂରେ ଅଛି। ଆପଣଙ୍କର ଆଦର୍ଶ ବିଦ୍ୟାଳୟ କଥା କୁହାଯାଉ, ଇନଡୋର ଷ୍ଟାଡ଼ିୟମ୍ କଥା କୁହାଯାଉ, ଆଉଟଡୋର ଷ୍ଟାଡ଼ିୟମ୍ କଥା କୁହାଯାଉ, ପ୍ରତ୍ୟେକ ଜିନିଷ ଅତାବିରା ଏନ୍ଏସିରେ ଲୋକଙ୍କ ଡିମାଣ୍ଡ ଅନୁସାରେ କାମ କରାହେଇଛି ଏବଂ ଲୋକଙ୍କ ଉପରେ ଆମ ଆଶା ଭରସା ଅଛି ଏବଂ ତାଙ୍କର ବି ଆମ ଉପରେ ଆଶା ଭରସା ରହିଛି। ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରତି ଯେଉଁ ଶ୍ରଦ୍ଧା ସମ୍ମାନ ଲୋକଙ୍କର ରହିଛି, ଆମେ ନିଶ୍ଚିତ ଭାବରେ ବିଜୟୀ ହେବୁ।
ପ୍ରଥମ ଥର ପାଇଁ ଯେହେତୁ ଅଧ୍ୟକ୍ଷ ପଦ ପାଇଁ ସିଧାସଳଖ ନିର୍ବାଚନ ଆପଣ ଲଢ଼ୁଛନ୍ତି, ତ କେଉଁଭଳି ଭାବରେ ଆପଣ ଲୋକମାନଙ୍କ ପାଖକୁ ଯାଉଛନ୍ତି ଆଉ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ଆପଣ କ'ଣ କହିବେ?
ଓଡ଼ିଶାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଏନ୍ଏସି ପାଇଁ ବିକାଶର ଉନ୍ନତିମୂଳକ ପାଇଁ ସେ ଅନେକ ଯୋଜନା ମାନେ କରିଛନ୍। ତ ସେଇ ଯୋଜନା ଗୁଡ଼ାକ ଆମକୁ ଏ ଅତାବିରା ଏନ୍ଏସିକୁ ଯୋଗାଇ ଦେଲେ ଆମର ସ୍ନେହାଙ୍ଗିନୀ ଛୁରିଆ ଯେଉଁ ଅତାବିରା ନିର୍ବାଚନ ମଣ୍ଡଳୀର ଯେଉଁ ବିଧାୟିକା ଅଛନ୍ତି, ତାଙ୍କର ଆଦେଶ ଅନୁସାରେ ମୁଁ ଏଇ ବିକାଶର ଉନ୍ନତି ମୂଳକ କାର୍ଯ୍ୟକ୍ରମ ଗୁଡ଼ାକ ସବୁ ପ୍ରତ୍ୟେକ ୱାର୍ଡ଼ରେ ଯୋଗାଇବି ବୋଲିକିରି ମୁଁ ଆଶା।
3 ନମ୍ବର ୱାର୍ଡ଼ ପାଇଁ ଆପଣଙ୍କୁ ଦାୟିତ୍ୱ ଦିଆଯାଉଛି, ତ ଆପଣ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ କ'ଣ ଆପଣ ପଦକ୍ଷେପ ନେଉଛନ୍ତି ଆଉ ନିଜ ସପକ୍ଷରେ ଅକ୍ତିଆର କରିବା ପାଇଁ କ'ଣ ଆପଣ ରଣନୀତି ପ୍ରସ୍ତୁତ କରୁଛନ୍ତି?
ଆଜ୍ଞା, ଏଠି ସପକ୍ଷ ବିପକ୍ଷ କିଛି ନାହିଁ। ଗୋଟିଏ କଥା, ନବୀନ ପଟ୍ଟନାୟକ, ସ୍ନେହାଙ୍ଗିନୀ ଛୁରିଆ। ସମସ୍ତେ ଦେଖୁଛନ୍ତି, ମା ମାନେ ସମସ୍ତେ ଆସିଛନ୍ତି, କହୁଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ। ଆଉ ସେମାନେ କିଛି ଜାଣିନାହାନ୍ତି। ଏଠି ଏବସଲ୍ୟୁଟ୍ ମେଜରିଟି ଯେଉଁ ଯାହା ବି ଆସିବ ସବୁ ଶଙ୍ଖ ଚିହ୍ନରେ ହେବ। ଦୁଇଟା ଯାକ ସମସ୍ତେ ରିକ୍ୱେଷ୍ଟ କରୁଛନ୍ତି ଯେ ଆମେ ଆଉ କହିବାକୁ ବି ଆସନ୍ତୁନି, ଶଙ୍ଖ ଚିହ୍ନରେ ସମସ୍ତେ ଭୋଟ ଦେବେ।
ଆପଣ କ'ଣ କହିବେ? ଆପଣ ବି ମଇଦାନରେ ଅଛନ୍ତି।
ଅନେକ ଗୁଡ଼ିଏ ଏନ୍ଏସିର ଉନ୍ନତିମୂଳକ କାମ ଅଲରେଡ଼ି ହୋଇସାରିଲାଣି। ଆଉ ଏଥର ସମସ୍ତ ଭୋଟର ମନସ୍ଥ କରିସାରିଲେଣି ଯେ ସବୁ 12ଟା ୱାର୍ଡ଼ ପ୍ଲସ୍ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ବିଜୁ ଜନତା ଦଳ ସପକ୍ଷରେ ଯିବ ହିଁ ଯିବ।
ଆପଣ କ'ଣ ରହିବେ? ଆପଣ ପ୍ରଚାରରେ ଆପଣ ବି ଉପସ୍ଥିତ ଅଛନ୍ତି, କ'ଣ ରଖିବେ ପ୍ରତିକ୍ରିୟା?
ଆମର ତ ମାତୃଶକ୍ତିକେ ନବୀନ ପଟ୍ଟନାୟକ ସବୁବେଳେ ଆଗକେ ଆଣିଛନ୍। ଆମର ଗର୍ବ ତ ଶଙ୍ଖ ଚିହ୍ନ, ଆମର ଆଦର୍ଶ ହେଲେ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଆର୍ ଆମର ପରିଚୟ ହଉଛନ୍ ତ ଆମର ସ୍ନେହାଙ୍ଗିନୀ ଛୁରିଆ। ଇଥୁ ଆମେ କାଣା ଆମ ସମସ୍ତେ ଶଙ୍ଖ ଚିହ୍ନରେ ହିଁ ଭୋଟ ଦେମୁ।
ଆପଣ କ'ଣ କହିବେ? ଯେଉଁଭଳି ଭାବରେ ଆପଣ 3 ନମ୍ବରର କାଉନସିଲର ପ୍ରାର୍ଥୀ ହୋଇଛନ୍ତି ବିଜୁ ଜନତା ଦଳ ପକ୍ଷରୁ, ତ କ'ଣ କହିବେ ଆପଣ?
ମୋତେ ତ କହିବାର କିଛି ନା ପଡ଼େ ଆଜ୍ଞା। ଯେତେ ଆପଣ ଆମର୍ ସାଙ୍ଗେ ଯେନ୍ ମାତୃଶକ୍ତି ଅଛନ୍, ଯେତ୍କି ଲୋକ ଅଛନ୍, ଯେତ୍କି କାମ କରିଛନ୍ ମ୍ୟାଡ଼ମ୍, ସବୁ ଦେଖିଛନ୍, ସବେ ଜାନିଛନ୍, ସେଥିର୍ଲାଗି ଆମର୍ ସାଙ୍ଗେ ଅଛନ୍ ସମସ୍ତେ। ସେ ତାକର୍ ସବୁ ଯେନ୍ଟା ବି ମୋର୍ ଦ୍ୱାରା ଯେନ୍ କାମ ବି ହେବା, ମୁଇଁ ମ୍ୟାଡ଼ାମଙ୍କର୍ ନିକେ ଯାଇକରି କର୍ମି ବୋଲିକରି ସମସ୍ତଙ୍କୁ କହୁଛେ।
କ'ଣ କହିବେ? ଆପଣ ମଧ୍ୟ ମଇଦାନରେ ଅଛନ୍ତି, ଲୋକମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେଉଛନ୍ତି?
ଆଉ ଏ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ବିଜୁ ଜନତା ଦଳ ସାଙ୍ଗେ ଅଛନ୍, ସ୍ନେହାଙ୍ଗିନୀ ଛୁରିଆଙ୍କର ସାଙ୍ଗେ ଅଛନ୍, ନବୀନ ପଟ୍ଟନାୟକଙ୍କର ସାଙ୍ଗେ ଅଛନ୍। ଦେଖୁଛନ୍, ଜନସ୍ରୋତ ପୁରା ଲାଗିଛେ। ଏଇ ୱାର୍ଡ଼ର ସମସ୍ତ ଭୋଟର ଭାଇ ଭଉଣୀମାନେ ସାଙ୍ଗରେ ଅଛନ୍। ତେଣୁ ଆମେ ଆଶା କରୁଛୁ ବିଜୁ ଜନତା ଦଳକେ ହିଁ ଭୋଟ ଯିବା।
ନିଶ୍ଚିତ ଭାବରେ ଭାଲୁପାଲି ଯାହା 3 ନମ୍ବର ୱାର୍ଡ ହେଇଛି, ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ ଅଧ୍ୟକ୍ଷଙ୍କ ପାଇଁ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ପ୍ରଚାର କରୁଛନ୍ତି। ତେବେ ଆସନ୍ତା 3 ତାରିଖ ଦିନ ଯେଉଁ ନିର୍ବାଚନ ହେବ, ଏଥିପାଇଁ ଅଧ୍ୟକ୍ଷ ପଦ ପାଇଁ ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ସମେତ ଜଣେ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରି ପ୍ରଚାର ଆରମ୍ଭ କରିଛନ୍ତି। ଅନ୍ୟପଟେ 12 ଗୋଟି ୱାର୍ଡରେ ପ୍ରାୟ 39 ଜଣ ପ୍ରାର୍ଥୀ ନିଜ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କେଉଁଭଳି ଭାବରେ ଦଳମାନେ ଲୋକଙ୍କୁ ଆକୃଷ୍ଟ କରୁଛନ୍ତି ଏବଂ କାହା ସପକ୍ଷରେ ମତଦାନ ଯାଉଛି। ଭାଲୁପାଲି ଗ୍ରାମରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।